Friends, good morning. ଆଉ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଭାବୁଛି ସମସ୍ତେ ଭଲ୍ ହିଁ ଥିବ ଆଉ ମୁଇଁ ବି ବହୁତ ଭଲ୍ ଅଛେ। ଆଉ ପୁରା ଏତେ ଥଣ୍ଡା ଲାଗୁଛି ଯେ ନା କହନି, ଇ ଥଣ୍ଡା ପୁରା ମାରି ଡାଲେଗା ସବକୋ, ପୁରା ହେନ୍ତା ଲେଖେ ଆଏ, ପୁରା ବହୁତ ଥଣ୍ଡା ଲାଗୁଛେ। ଆଉ ଏବେ ଟାଇମ୍ ହେଲାନ କେତେ? 8। ତ ମୁଇଁ ରାନ୍ଧୁଛି ଏବେ ଗୋଟେ ମିକ୍ସ ତରକାରୀ କହନ। ବାକି ତରକାରୀର ନାଁ କାଣା ଯେ ମୁଇଁ ବି ନାଇଁ ଜାଣି। ଏଥିରେ ନା କାଣା ମଟର ଚନା, ସେମି, ବାଇଗଣ, ଆଲୁ ଆଉ ଅମୃତଭଣ୍ଡା ଆଉ ଲହ ଶାଗ, ଯେନ୍ ପୁଇ ଶାଗ କହିସନ୍ ସେଟା, ଆଉ ସବୁ ଏଇଟା ମିଶଉଛେ ହେଲା। ତ ତାର ନାଁ କାଣା ଯେ ଜାଣେ, ମୁଇଁ ଦେଇ ଦଉଛି ମିକ୍ସ କରି। ତ ଏଇଟା ମୁଇଁ ଏବେ ରାନ୍ଧୁଛେ। ଭାତ ତ ରାନ୍ଧି ସାରିଲି, କାଣା ପଡ଼ିଲା, ଭାତ ତ ରାନ୍ଧି ସାରିଲିନ, ଡାଲି ବି ହେଇ ସାରିଲାନ, ଖାଲି ପରଜିବାର ଅଛି। ଆଉ ଏଇଟା ରାନ୍ଧି ସାରିଲେ ଗୁରସ ଗରମ କରିଦେବି, ସରିଲା। ବାକି ମୁଇଁ ବ୍ରସ୍ ହିଁ ନୁହେଁ କରେ, ଏଟା ସବୁ ସାରିଲେ ବ୍ରସ୍ କରିବି। ତ ଆମର ଗାଁ ଗହଳିରେ ଏମିତି ହିଁ ଚାଲସି, ଆପଣମାନେ ଜାଣୁଥିବେ। ଆଉ ଫେର୍ ଅଧା ମାନେ ନାଇଁ କହିବେ ଯେ ନାଇଁ ତମେ ଗାଧେଇକିନା ନାଇଁ ରାନ୍ଧବା। ଆଗ ଗାଧେଇକିନା ରାନ୍ଧୁଥିଲୁ, ବାକି ଥଣ୍ଡା ମାନେ ରାନ୍ଧୁଥିଲୁ ଯେ ଗାଁକୁ ଆସିଲା ଦିନଠୁ ମାନେ ହେନ୍ତା ହିଁ ତ ଗାଁରେ ତ ହେନ୍ତି କେହି କିଛି ନାଇଁ ମାନନ୍, ତ ଆମେ ବି ନାଇଁ ମାନବାର୍, ହେନ୍ତି ରାନ୍ଧି ରୁନ୍ଧା ଦେସୁଁ। ଆଉ ଗାଁରେ ବି ଏମିତି ବି ବହୁତ କାମ ଆପଣମାନେ ଜାଣୁଥିବେ, ଯେନ୍ମାନେ ଗାଁ ସେ ବିଲଙ୍ଗ କରୁଥିବ। ତ ସେଥିଲାଗି ଏନ୍ତା ଏନ୍ତା ସବୁ କଥା ହେ। ଏଇଟା ହେଇ ହେଇ ଆସିଲା ନ ଲେଖା ଲାଗୁଛି। ଏଇଟା ଦେଖୁନ୍, ଗହମ ଧୁଆ ହେଇଛେ। ଗହମ ଆମର ବୁଢ଼ୀକେ ମିଲସି, ଆମକୁ ତ ନାଇଁ ମିଲେ। ଆଉ ଆଦେ ଗୋଟେ ମେଥି ଶାଗ, ଏଇଟାକୁ ଗୋଟେ ରାନ୍ଧବାର ଅଛି ଆଜି, ପଛେ ରାନ୍ଧମା। ମୁଇଁ କେନ୍ତା ଗୋଟେ ବାହାର ଆଡ଼େ ଯିବି ବୋଲେ ମୁଇଁ ଗୋଟେ ଭିଡ଼ିଓ ଭଲସେ ବନାବି ଭାବସି, ବାକି ଘରେ ନୁ ଥାଇକିନା ସବୁଦିନ ହେଇ ହେଇ ଭିଡ଼ିଓ କେତେ ମାନେ ବନାବି ଭାବସି। ମୁଇଁ ନିଜକୁ ନିଜେ ମତେ ବୋରିଂ ବୋରିଂ ଲାଗିସି, ତ ଆପଣଙ୍କୁ ତ ପକ୍କା ବୋରିଂ ଲାଗୁଥିବ ମୋର ଭିଡ଼ିଓ ଦେଖିକିନା। ତ କାଣା କାଣା ଆଜି କରିବି ଯେ କିଏ ଜାଣେ। ଆଉ 8 ବଜିଲା ତ ଥଣ୍ଡା ନୁହେଁ ଛାଡ଼େ। ଆଉ ଓହୋ, ଏବେ ଡାଲି ଟିକେ ପରଜି ଦେବି କହୁଛି। କଢ଼େଇଟା ଧୋଇକିନା ଆଣିଲି, ହେଲେ କଥା ଲାଗୁଛି ମୁଇଁ ଆପଣମାନଙ୍କ ସାଙ୍ଗେ। ସବୁ କାମ ଜଲ୍ଦି ଜଲ୍ଦି ସାରବାର ଅଛି। କଢ଼େଇ ଗରମ ହେଇଗଲା। ଆଗରୁ ସବୁ ତିଆର କରିନା ରଖବାର କଥା, ନହେଲେ ନା ପୁରା ପୁଡ଼ି ଯିସି। ମୋର ବେଳକୁ ତ ହେଇ ନାଇଁ ପାରେ ବା। ମାଇଟା ପୁଡ଼ି ଯାଉଛି ଟିକେ। ଗରମ ହେଇଗଲା ନା, ତ ଏଥିରେ ଫାଷ୍ଟ ଦେଇଦେମା ଶୁଖା ଲଙ୍କା। ଏବେ ଟମାଟୋ, ମିକ୍ସ କରି ସବୁ ଗୋଟେ ଦେବି। ଆଉ ବାସନ ସବୁ ମାଜି। କେତେ ବାସନ ସକାଳେ, ମାନେ ରାତି ଯେତିକି ମାଜିବ, ସକାଳୁ ରାନ୍ଧି ସାରିଲା ବାଦ ହେତିକି ମାଜିବ ବୋଲେ ଭାବ। ସବୁ ଗୋଟେ ଦେସି। ଆଉ ସବୁ ଏକା ସାଙ୍ଗେ ମାଜି ନେବି। ଏଇଟା ଭଲ ପୁରୀଟା। ଏଇଟା ଟିକେ ଏବେ ଦେଖିଦେମା। ଆଉଚ୍, ପଡ଼ିଯାଇଛି। ଏଇଟା ବି ହେଇଗଲାନ। ମାନେ ମୋବାଇଲ କ୍ୟାମେରାରେ ନା ଅଲଗା ଦିଶୁଛି, ବାକି ରିଅଲରେ ଦେଖିଲେ ମାନେ ଭଲ ଦିଶୁଛି କହନ କଲରଟା।
ଇନି ନା ମୁଇଁ ସବୁ ରାନ୍ଧି ବାଢ଼ି ସାରିଲି। ତାପରେ ଏଇଟା ସବୁ ମୁଇଁ ରାନ୍ଧି ବାଢ଼ି ସାରିକିନା ଯେତିକି ବାସନ ବଚିଥିସି ମୁଇଁ ସାଙ୍ଗେ ସାଙ୍ଗେ ମାଜି ଦେସି, ନହେଲେ ପଛେ ଆହୁରି ବହୁତ ବହୁତ ବାସନ ବାହାରସି ନା, ସେଥିର୍ଲାଗି।
ତ ଏଇଟା ସବୁ ମୁଇଁ ବାସନ କୁସନ ସବୁ ମାଜି ଦଉଛେଁ। ଆଉ ଏଥିରେ ନା ମୁଇଁ ଭିଡ଼ିଓ ଅଧା ଅଧା କାଟି ଦେଇଛେଁ ବି, ପୁରା ଅଧା ଘଣ୍ଟାର ଭିଡ଼ିଓ ହେଇଯାଇଥିଲା, ହେଥିଲାଗି ମୁଇଁ ପ୍ରାୟ ସବୁ ଅଧା କାଟି କାଟି ଦଉଛେଁ। ଆଉ ମୁଇଁ ଏଥିଲାଗି ଭଏସ୍ ଓଭର୍ ଦଉଛେଁ ଯେ କାଁ ହେଲା ଯେ ନା ଇ ଆଖେ ପାଖେ ନା ଆମର୍ ଅଛନ୍, ମାନେ ମୁଇଁ ଇନେ ମାଜୁଥିଲି ବେଲେ ଆଖେ ପାଖେ ଥିଲେ ନ, ବେଲେ ଏନ୍ତି ଏକ୍ଲା ଏକ୍ଲା ଭୁଟ୍ରି ହଉଥିବି ବେଲେ ଇଏ କାଣା ପାଗଳ ପାଗଳ ହେଇଗଲାନି କି କାଣା ହେନ୍ତି କହିବେ କହିଲି। ଆଉ ଚୁପଚାପ ମାଜିଲି, ଭଏସ୍ ଓଭର୍ ଦେଇଦେବି ନ କହିଲି। ଆଉ ମୁଇଁ ହେନ୍ତି କିଛି କଥା ନାଇଁ ଲାଗି, ତ ସେଥିଲାଗି ମୁଇଁ ଇଟା ଭଏସ୍ ଓଭର୍ ଦେଇ ଦଉଛେଁ। ଇନେ ମୁଇଁ ଘମଲା ଗୋଟେ ସଦାବେଳେ ମାନେ ଆଣିଥିସି, କାଁ ହେଲା ଯେ ନା ବାସନ କୁସନ ମାଜିନା ହେଥିରେ ନେବାର୍ ଲାଗି ସୁବିଧା ହେସି, ତ ସେଥିର୍ଲାଗି। ତ ଦେଖୁନ୍, ଏବେ ମୁଇଁ ସବୁ ଧୁଇ ସାରଲି।
ଏବେ ଏତେ ଗୁଡ଼େ ବାସନ ମାଜିକିନା ଆସିଲି, ଏବେ ଟିକେ କ୍ଷୀର ଗରମ କରିଦେଲେ ସରିଲା ସବୁ। ଓହୋ, ଆଉ ମେଥି ଶାଗ ବି ଅଛି। ଉଫ୍, ଯେତେ ଜଲ୍ଦି କାମ ସାରିବି କହିଲେ ବି କେବେ ନାଇଁ ସରବାର। ମୋବାଇଲଟା ଟିକେ। ଏଟାକୁ ପୁଣି ଏବେ ଜଗବା ଲାଗି ପଡ଼ବା ଏନେ। ପୁରା ପାଗଳ ହେଇଯିବ। ପୁରା ଖୋଲିଦେବି, ନାଇଁ ଖୋଲେ ଥାଉ। ବ୍ରଶ 9 ବାଜବା ହେଲା, ବ୍ରଶଟା କେତେବେଳେ କରିବି ଯେ କେଜାନେ। ମୁଇଁ ଏବେ ଏଇଟା ବ୍ରଶ କରବି।
ଏଇଟା ଦେଖୁନ୍ ମେଥି ଶାଗ୍। ତ ମୁଇଁ ଏଇଟା ବ୍ରସ୍ ବ୍ରୁସା କରି ସାରିକିନା ଆସି ସାରଲି। ଆଉ ଦେଖୁନ୍, ଏଇଟା ହେତିକି ଛଡ଼େଇ ସାରିଥିଲି ନ। ତ ଏଇଟା ତାପରେ ଦେଖୁନ୍ ଚାଟି ଶାଗ୍ ବି, ଆପଣମାନେ ଜାଣିଛନ୍ କି ନାଇଁ ଯେ ମତେ ବତାବେ। ତ ଏଇଟା ସବୁ ଏବେ ବାଛବାର। ଇନେ ଆପଣମାନେ ଦେଖିପାରୁଥିବେ, ମୁଇଁ ନା ଚୁପଚାପ ହିଁ ବାଛୁଛି, କିଛି ନାଇଁ କହିବାର୍। ଭଏସ୍ ଓଭର୍ ଇନେ ଦଉଛି ଏଥିରେ ତାର୍ କାରଣ ଯେ ନା ୟାକେ ମାନେ ଇନେ ପାଖରେ ମୋର୍ ସାଙ୍ଗ ମାନେ ବାପା ଥିଲେ ହେଲା। ତ ମୁଇଁ ଯଦି ଏନ୍ତା ଭିଡ଼ିଓ ସବୁ ବନାସି, ବାପା ରାଗସନ୍, ତ ଡର୍ ଲାଗ୍ସି ଟିକେ। ହେଥିଲାଗି କିଛି ନାଇଁ କହିଲି, ପଛେ ଭଏସ୍ ଓଭର୍ ଦେବି ନ, ଭିଡ଼ିଓ ତ ବନଉଥାଉ କହିଲି। ଆଉ ଭିଡ଼ିଓ ତ ଯେମିତି ହେଲେ ବି ବନେଇବାର ଅଛି ନା, ତ ଭଏସ୍ ଓଭର୍ ପଛେ ଦେବି ନ କହିଲି। ଆଉ ଏଇଟା ଭିଡ଼ିଓ ମାନେ ବନଉଛି, ଆଉ କିଛି ନାଇଁ କହିବାର୍, ଚୁପଚାପ ଯେନ୍ତା କାମ କର୍ସି ହେନ୍ତା ନ ହେଟା କାମ କରୁଛେଁ।
ଲଇକେରା ଗ୍ରାମ ପଞ୍ଚାୟତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଇ ଉପରେ ଗହମ ଆଉ ସବୁଆଡ଼େ ସବୁ ଶୁଖା ହେଇଥିଲା ତ ବୋଲେ ପାରା ତ ସଦାବେଳେ ଆଇସି। ତ ମୋର୍ ମା କହିଲା ଉପରେ ଯେ ଗହମ ଶୁଖା ହେଇଛି କହିଲେ ବୋଲେ ହେଥିଲାଗି ଏଇଟା ମୁଇଁ ଉପରକୁ ପଳେଇ ଆସିଲି। ଆଉ ଏଇଟା ସକାଳ ଥିଲା ନା ବୋଲେ ଖରାଟା ବି ଏତେ ନାଇଁ ଚେଉଁଥାଏ, ବୋଲେ ଭଲ୍ ଲାଗୁଥାଏ ଉପରେ ବସବାର୍ ଲାଗି। ତ ଏଇଟା ମୁଇଁ ଉପରେ ବସିକିନା ହିଁ ସବୁ ମାନେ ଶାଗଟା ଏଇଟା ସବୁ ମୁଇଁ ଛଡ଼ଉଛେଁ।
ଇଲେକ୍ସନ୍ ଲାଗି ନା ଏତେ ଆନାଉନ୍ସମେଣ୍ଟ ଚାଲିଛି ଯେ ମତେ ପୁରା ପାଗଳ ଲାଗିଗଲାନ। ତ ଦେଖୁନ୍, ଏଇଟା ଶୁଖାଇଛି ଗହମ, ଆଉ ହେଟା ଶୁଖାଇଛି ମୁଗ୍, ଆଉ ଇ ଡାଲ କହୁଛି। ଏଇଟା ଏବେ ମୁଇଁ ଛଡ଼େଇ ସାରିଲି, ଆଉ ଏବେ ରାନ୍ଧିବି ଧୁଇ ଧୁଆଇକିନା। ତ ଯିସି, ବହୁତ ଖରା ଦେଲାନ ଉପରେ, ଆଉ ମୁଇଁ ରହି ନାଇଁ ପାରେନ। ହେ ଛାଇନେ ରହିନା ଏନେ ଜଗବା ଲାଗି ପଡ଼ବା ଗହମଟା ଦେଖୁନ୍, ନହେଲେ ପାରା ଆସିକିନା ସବୁ ପୁରା ଏକାଥରକେ ପର୍ଛା କରିଦେବା। ତ ଯିସି ମୁଇଁ ତଳକୁ ଧୋଇବି ବୋଲି ଭାବୁଛି ହେରେ, ଆଉ ଟିକେ ଏନେ ଥିସି, ପଛେ ଯିବି। ଖରା ଲାଗି ପୁରା ଦେଖି ବି ନାଇଁ ହେବାର୍।
ଇନେ ଦେଖୁନ୍, ତାପରେ ଏଇଟା ମୁଇଁ ଗହମ ଗୁଡ଼ା ସବୁ ଉପରେ ଉପରେ ଶୁଖି ଯାଇଥିଲା ନା, ତ ହେଥିର୍ଲାଗି ଟିକେ ଘାଣ୍ଟି ଦେସି କହିଲି, ଆଉ ହେଟାକୁ ମୁଇଁ ଘାଣ୍ଟି ଦଉଛେଁ। ତ ବହୁତ ମୋଟା ହେଇଯାଇଥିଲା, ଖଟିରେ ଦିଆ ହେଇଥିଲା ବୋଲେ ତ ଶୁଖବାର୍ ଲାଗି ଟିକେ ଟାଇମ୍ ଲାଗିଥିତା ଆଉ ଲାଗ୍ବା ବି। ତ ଦେଖୁନ୍, ଏଇଟା ପୁରା କେତେ ଅଛେ ଯେ ଏଇଟା ସବୁ ଶୁଖିକିନା ପେଶିକିନା ଆଣିକିନା ଏଇଟା ଆଉ ଖାଇମୁ। ଆଉ ରୁଟି ମାନେ ରୁଟି ଅଟା କିଣବା ଲାଗି ଏପଟେ ବାପା ପ୍ରାୟ ରୁଟି ଖାଇସନ୍, ତ ସେଥିର୍ଲାଗି।
ତ ଦେଖ, ଇଟା ଏବେ ରାହାଲ ଶୁଖା ହେଇଛି, ଇଟା ତ ଦେଖେଇଥିଲି ହେଁ। ଇଟା ଏବେ ଚାଉଳ ବଡ଼ି ଶୁଖା ହେଇଛେ। କେତେ ସାରା ଅଛି, ଛାତ ଉପରେ ଜଗବା ଲାଗି ପଡ଼ବା। ଗହମଟା ତ ଏବେ ଘାଣ୍ଟି ଦେଲି। ମୁଣ୍ଡରେ ଲଗାଇବି ଭାସ୍ମ। କାଁ ହେଲା ନା, ଏସବୁ ତଲ ଆଡ଼େ ସବୁ ଆଦେ ଫାଟିଗଲାନ ଚୁଟି ଯାକ, ତ ଟିକେ ଲଗେଇଦେବି, ନାଇଁ ତ କାଟେ, ତ ଲଗେଇଦେବି। ଦେଖୁନ୍, ସବୁ ଫାଟିକିନା କେମିତି ଦିଶୁଛି।
ତାପରେ ମୁଇଁ ରାନ୍ଧି ବାଢ଼ି ସବୁ କାମ ସାରଲି, ହେଲେ ବି ଆଉ ଅଧା ରନ୍ଧାବଢ଼ା ବାକି ଅଛେ ନ। ତ ଏଇଟା ଦେଖୁନ୍, ମୁଇଁ ମୋର୍ ଚୁଟିଟା ନା ତଳ ଆଡ଼ୁ ସବୁ ଫାଟିଯିସି କହେସନ୍ ନା, ଆଉ ଦୁଇ ଦୁଇ ମୁହଁ ହେଇଯିସି, ତ ହେନ୍ତା ହେଇକିନା ପୁରା ବହୁତ ଜଣା ପଡ଼ୁଥିଲା। ତ ସେଥିଲାଗି ମୁଇଁ ଏଇଟା ଭାସ୍ମ ଟିକେ ଲଗେଇଦେବି ବୋଇଲେ ଚୁଟିଟା କଲା କଲା ଦିଶବା ବୋଲେ ଜଣା ନାଇଁ ପଡ଼େ ଭାବିଲି। ଆଉ ଏଇଟା ଟିକେ ଲଗେଇ ଦଉଛେ ମୁଇଁ। ଦେଖୁନ୍, ମାନେ ଭାସ୍ମ ଲଗେଇଲେ ବି ଚୁଟିଟା ବି ବ୍ଲାକ୍ ବ୍ଲାକ୍, ମାନେ ଖଇରି ଖଇରି ଯେନ୍ ଦିଶୁଥିସି, ମାନେ ପୁରା ସବୁ ବ୍ଲାକ୍ ହେଇଯିସି ବୋଲେ ବହୁତ ଭଲ୍ ଲାଗ୍ସି ହେଟା ଲଗେଇବା ଲାଗି। ଆଉ ମତେ ତ ହେନ୍ତି କିଛି, ଜଣକ ଜଣଙ୍କର ମୁଣ୍ଡ ବି ପୀଡ଼ା ହେସି କହେସନ୍, ବାକି ମତେ ହେଟା କିଛି ନାଇଁ ହୁଏ। ତ ହେଥିଲାଗି ମୁଇଁ ଲଗେଇ ପକାସି।
ମୋର୍ ବାଲ୍ ଯଦି ଦିନକୁ ଏତ୍କି ଝଡ଼ବା, ଖରାରେ ଜଣା ନାଇଁ ପଡ଼ବାର୍ ନା, ଯଦି ଦିନକୁ ଏତ୍କି ଝଡ଼ବା ତ ମୋର୍ ଚୁଟିର ହାଲତ କାଣା ହେବା? କିଛିଟା ବି କାମ ନାଇଁ କରବାର୍, ତେଲ୍ ମାଖଲେ ବି କାମ ନାଇଁ କରବାର୍, କିଛି ବି କାମ ନାଇଁ କରବାର୍। ମୋର୍ ହାତଟା କଲା ହେଇଗଲା ଭାସ୍ମ ଲଗାଲି ବୋଲେ। ଇନେ ମୁଇଁ ଏବେ ମେଥି ଶାଗ୍ ରାନ୍ଧବା ଲାଗି ଯାଉଛେଁ। ତ ମୁଇଁ ଫାର୍ଷ୍ଟ ଏଥିରେ ତ ତେଲ ଗରମ ହେଇଗଲାନ, ଫାର୍ଷ୍ଟ ଏଥିରେ ମୁଇଁ ଦେଇଦେବି ଶୁଖା ଲଙ୍କା। ଭଗବାନ, ତାର ମଞ୍ଜି ପୁରା ଫୁଟସି। ତାପରେ ପିଆଜ କାଟିନା ରଖିଥିଲି, ଦେଇଦେବି ଏଥିରେ। ତ ଆଗରୁ ଆଡଭାନ୍ସ କାଟିକିନା ତିଆର କରିନା ରଖିଦେଇଛି। ତ ତାପରେ ଏଇ ପିଆଜଟା ହେଇ ସାରବା, ତାପରେ ଏଥିରେ ଦେଇଦେବି ଇ ଶାଗ। ଭୁଲ ସେ ବି ଇତାକୁ କେବେ କାଟବ ନାହିଁ। ଯଦି କାଟଲ ହେଲେ ନା ଶାଗ ପୁରା ପିତା ବୋଲେ ପୁରା ପିତା। ତ ଏଇଟାକୁ ତୁମେ ଗୋଟେ ଗୋଟେ କରିକିନା, ମାନେ ଏଇଟା ଦେଖ, ଗୋଟେ ଗୋଟେ କରିକିନା ଏଇଟାକୁ ହାତରେ ଛିଣ୍ଡେଇବ, ତ ତାପରେ ଏଇଟା ଭଲ ଲାଗ୍ସି, ନହେଲେ ପୁରା ବହୁତ ପିତା ହେଇଯିସି ଯଦି କାଟବ ବୋଲେ। ପାଣି କେତେ ବାହାରିଗଲା। ୟାକୁ ଏବେ ପକେଇଦେବା, ତାପରେ ପଛେ ଏଥିରେ ଟମାଟୋଟା ଦେଇଦେବା, ଲଙ୍କା। ଦେଖ କେତ୍କି ଶାଗ୍ ଥିଲା, ଆଉ ଏଇଟା ସିଝିଲା ବେଲେ କେତ୍କି ଦିଶୁଛେ ଏବେ। ମାତ୍ର ଦୁଇ ଜଣଙ୍କର, ବାକି ଆମେ ଏଇଟା ତିନି ଜଣ ଖାଇମୁ ବେଲେ ଏଥିରେ ମୁଇଁ ଏବେ ଦେଇଦେବି ଟମାଟୋ। ଆଉ ନମକ କାହିଁ ଗଲା? ଆଦେ ଏଥିରେ ଟିକେ କମ୍ ଦେବି, କାଁ ହେଲା ଯେ ନା ଶାଗଟା ଫେର୍ ଆଉ ଟିକେ ପଛେ କମିଯିସି ବୋଲେ ସେଥିଲାଗି। ବାପରେ, ଲଙ୍କା! କାହା କାହା ମେଥି ଶାଗ ଭଲ ଲାଗ୍ସି, ପ୍ଲିଜ କମେଣ୍ଟ। ମତେ ତ ବହୁତ ଭଲ ଲାଗ୍ସି, ଆଉ ଏଇଟା ଦେହ ଲାଗି ବି ବହୁତ ଭଲ ମେଥି ଶାଗ ଖାଇବା। ତ ଆଉ ନା ଯଦି ବଜାରରୁ କିଣିବ ଏଡ଼େ ଏଡ଼େ ବିଡ଼ା, ଆଦେ ଏଇଟା ଯେନ୍ ଠେସ ଇତାର ଦେଖ, ଏଇଟା ଏତ୍କି ମୋଟା, ଏତ୍କି ବିଡ଼ା ହେଲା, ତିନିଟା ବିଡ଼ାକୁ 10 ଟଙ୍କା, ଏତିକି ଏତ୍କି ଏତ୍କି। ତ ତମେ କାଁ ଯେ ଘରେ ନାଇଁ ବୁଲବ ଆଉ ନାଇଁ ଖାଇବ? ତ ସେଥିଲାଗି ଆମର ଘରେ ଏଥିରେ ମୋ ମା ବୁନିଛନ୍, ତ ସେଥିଲାଗି ଆମେ ଘର ସବୁ ଖାଉଛୁ। ଏବେ ଟିକେ ୟାକୁ ଘାଣ୍ଟି ଦମା। ନୁହେଁ ହୁଏ, ସିଝବା ଲାଗି ଆଉ ଟାଇମ୍ ଲାଗ୍ବା। ଫାଇନାଲି ମୋର୍ ମେଥି ଶାଗ୍ ତୈୟାର। ତ କେନ୍ତା ଅଛି ମତେ ବତାବେ। ବାବୁ, ଲଙ୍କା ଦେଖୁନ୍, ସେଣ୍ଟଟା ବାକି ବଢ଼ିଆ ଆସୁଛି ମେଥି ଶାଗର। ତ ଏଇଟା ଏବେ ମୁଇଁ ଗାଧେଇ ଗୁଧାଇକିନା ଆସି ସାରିଲି, ଆଉ ଏବେ ମୁଇଁ କରିବି ଲଞ୍ଚ, ସାଧା ବାଲା ସଣ୍ଡେରେ ବି। ତ ମୁଇଁ ଖାଇସି। ମେଥି ଶାଗରେ ମୋର୍ ଲାଗି ଲୁଣ କମ୍ ହେଇଗଲା। ଆପଣମାନେ ବି ପଳେଇ ଆସନ୍ତୁ, ସାଙ୍ଗରେ ଖାଇବା। ଇ ଭିଡ଼ିଓ ମୁଇଁ ଇନେ ଏଣ୍ଡ କରୁଛି।
ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ତ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ। ଆପଣମାନେ ଦେଖସନ୍ ହେଲେ ଲାଇକ୍ ନାଇଁ କରନ୍। ଲାଇକ୍ କରବା ଲାଗି ତ ପଇସା ନାଇଁ ଲାଗେ, ତ କାଁ ଯେ ଲାଇକ୍ ନାଇଁ କରବାର୍? ପ୍ଲିଜ୍ ଲାଇକ୍ କରିଦେବ ନ। ଆଉ ଯଦି ଭିଡ଼ିଓ କେନ୍ତା ଲାଗ୍ବା ତ କମେଣ୍ଟରେ ମତେ ଜଣାବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍। ଏଇ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ।